ନେଇକି ଯାଉନାହାନ୍ତି ଆରେଷ୍ଟ କରିବା ପାଇଁ।
ଟଚ୍_କଣ_କରୁଛୁ_ବେ?
କାହାକୁ ଟଚ୍ କଲି? ମୁଁ ଉଠିଲି।
ଟଚ୍_କଣ_କରୁଛୁ_ବେ?
କାହାକୁ ଟଚ୍ କଲି? ମୁଁ ଉଠିଲି।
ଅଫିସରଙ୍କ ଉପରକୁ କଣ ଭାବୁଛ କଣ?
ଦୁଇଟା ବାର, ତିନିଟା ବାର, ପାଞ୍ଚଟା ବାରରେ ଏତିକି ଲୋକ ଥାଇକି ଏ ଜାଗାରେ
ये लाइसेंस है? लाइसेंस है ना ये?
ମୁଁ ଲାଇସେନ୍ସ ମୋର EDC DD ଖଣ୍ଡେ। ଆପଣ କୁହନ୍ତୁ, ଏକ୍ସାଇଜ କମିଶନର କାହାର ଗୋଡ଼ ଧରୁଛି?
ଏଇ କ'ଣ ଆସିକି ଗୋଡ଼ ଧରୁଛୁ? କାହିଁ ଟଚ୍ କରିବୁ? ମୋର ଗୋଡ଼ କାହିଁ ଧରିଲୁ?
କାହାର ଗୋଡ଼ ଧରିଲି?
ମୋର ଏଠି ଧରିଲୁ।
ମୁଁ ଗୋଡ଼ ଧରିଲି?
ଆଉ କ'ଣ ମୁଁ ଡାକିବ ଠିକ ଅଛି, ଯା ବେ, ବହୁତ ଦେଖିଛୁ।
କାଲି ଡିପାର୍ଟମେଣ୍ଟ, ମୁଁ ବର୍ତ୍ତମାନ ପ୍ରେସ୍ କନଫରେନ୍ସ, ମୁଁ ଆଜି ବି ପ୍ରେସ୍ କନଫରେନ୍ସ କରିବି।
ଚେକ୍ କରିବ ମାନେ କି ଜାଣିନୁ କି ଯେତେବେଳେ ତୁମେ କାହାକୁ ଚେକ୍ କରିବ?
ନାଇଁ, ଆପଣ ଏକ୍ସାଇଜ କମିଶନର ତ?
କମିଶନର, ମୁଇଁ ସୁପରିଟେଣ୍ଡେଣ୍ଟ।
ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ଯଦି ଆପଣ ସୁପରିଟେଣ୍ଡେଣ୍ଟ,
ଏ ଚାଲ ଚାଲ ଦେଖିବା, ଆସ।
ଦେଖନ୍ତୁ
ସମସ୍ତଙ୍କର ବୁଲେଇକିରି କର।
ଦେଖନ୍ତୁ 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 ଦେଖନ୍ତୁ, ଆପଣ ଆଜି ଦେଖନ୍ତୁ ଆଉ କାଲି ପ୍ରେସ୍ କନଫରେନ୍ସ ଦେଖିଦେବେ।
ନିଜ ଡ୍ରିଙ୍କ କରିକି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ମୋ ସାଙ୍ଗ ଟିକେ। ହଁ,
ଆମେ ପିସଫୁଲି ଆସିଛୁ ଦେଖିବା ପାଇଁ।
ଆପଣ ପ୍ରଥମ ମୋ ଜାଗାକୁ ଆସିଲେ, ଅନ୍ୟ ଜାଗାକୁ ନ ଯାଇକି।
ସେମିତି କିଛି ନାହିଁ, ଯୋଉଠି ଗଲେ ଫାଷ୍ଟ ହବ, ଯୋଉଠି ଗଲେ ଫାଷ୍ଟ ହବ।
ଏବଂ ମୁଁ 20ଟା ମୁଁ ଆପଣ ମ୍ୟାଡ଼ାମ, ଆପଣଙ୍କୁ
ଫାଷ୍ଟ ନା, ଫାଷ୍ଟ ଗୋଟେ କଥା, ତୁମେ ଭେଣ୍ଡର ନା ନାଇଁ? ମତେ ଫାଷ୍ଟ କଥା କୁହ, କୋଅପରେଟ୍ କରିବା କଥା ନା ନାଇଁ?
ହଁ, କୋଅପରେଟ୍ କରୁଛି।
ପିସଫୁଲ ୱେରେ ହଉଛି ନା ନାଇଁ?
କରୁଛି କି ନାହିଁ?
ଆୱାରନେସ୍ ପାଇଁ ହଉଛି କି ନାଇଁ?
ମ୍ୟାଡ଼ାମ, ଆପଣ ଏତିକି ବି ଜାଣିଛନ୍ତି ଇଟ୍ ଇଜ୍ ଭିଣ୍ଡିକ୍ଟିଭନେସ୍। ଏବଂ ଆଜି ବି କହୁଛି, ଆଜି ବି କହୁଛି, ଏବେ ଆଜି ଆପଣ ମୋ ସହିତ ରହିଛନ୍ତି ନା, ଆଜି 7ଟା ଚାଲିବ ଦୁଇଟା ଜାଗାରେ।
କିଛି ଭିଣ୍ଡିକ୍ଟିଭ ନୁହେଁ, କିଛି ଭିଣ୍ଡିକ୍ଟିଭ ନୁହେଁ। ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ।
କଣ ହାତ ଦେଇକି କଣ କଥାବାର୍ତ୍ତା କରୁଛନ୍ତି? କହିବା କଥା କଥାବାର୍ତ୍ତା କରୁନ।
କଥାବାର୍ତ୍ତା ଜଣା ନାହିଁ, କି ଭେଣ୍ଡର ହବ ମୋ ତମେ? କଥାବାର୍ତ୍ତା ଜଣା ନାହିଁ, କଥାବାର୍ତ୍ତା ନାହିଁ।
ମୁଁ କଥାବାର୍ତ୍ତା ନାହିଁ, ମୋ ସାଙ୍ଗ EDC DD କଣ୍ଡା।
ଛାଡ଼ ମୋ ଏଡିସି, ତମ ଏଡିସି ହୁଅନ୍ତୁ କି ଯିଏ ହୁଅନ୍ତୁ, ସାଙ୍ଗ ଏଡିସି ଛାଡ଼।
ତମ ସାଙ୍ଗ ଇଡିସି ହେଇଥିବେ, କଣ ହେଲା?
କିଏ ସେ
କି ଏଡିସି? ତମ ସାଧାରଣ ବ୍ୟବହାର ଜଣା ନାହିଁ? ଲେଡି ଅଫିସର କେମିତି ବ୍ୟବହାର ଦିଆଯାଏ?
ଲେଡି ଅଫିସର କୋଉ ଭଳିଆ କଥାବାର୍ତ୍ତା କରାଯାଏ? ଠିକ ଅଛି, କରନ୍ତୁ, ଯାହା କରିବା କଥା କରନ୍ତୁ। ବନ୍ଦ ହବ କାଲି ପୁରା। ଡିପାର୍ଟମେଣ୍ଟକୁ ବି କେତିକି କୋଟି କ'ଣ।
ଟୋଟାଲ ଯେତେ ଅଛି ଟାଉନ ସାରା ଚାରିଆଡ଼େ ଇନ୍ସପେକ୍ସନ ହଉଛି, ଗୋଟେ ଦୋକାନ ଖାଲି ନୁହେଁ କି। ତେଣୁ କିଛି ଭିଣ୍ଡିକ୍ଟିଭ ନୁହେଁ।
ଆପଣ ଯେତେବେଳେ ଭିଣ୍ଡିକ୍ଟିଭ ନୁହନ୍ତି, ଆପଣ ଯେତେବେଳେ ସେପଟୁ ଆସିଲେ, ଆପଣ ଯେତେବେଳେ ସେପଟୁ ଆସିଲେ, ମୁଁ ପିଇନି।
ବୋଧେ ପିଇ ଦେଇଛନ୍ତି, ବୋଧେ ସେ ପିଇ ଦେଇଛନ୍ତି ତାଙ୍କ।
ଡ୍ରିଙ୍କ କରି କଥା।
ପିଇଛ, ପିଇଛ, ସେଥିପାଇଁ ପ୍ରୋବ୍ଲେମ ହଉଛି।
ଆପଣ ପିଇବାକୁ ଦଉଛନ୍ତି ବୋଲି ତ ଏକ୍ସାଇଜରେ ରେଭିନ୍ୟୁ ନା। ମ୍ୟାଡ଼ାମ, ଚାଲୁନି ଲେଟ୍ ଚାଲୁନି, ରାତିରେ ଚାଲୁନି।
କାହିଁକି ଆସିଛି କି ମୁଁ? ଚାଲୁଛି କି ନାଇଁ ଦେଖିବାକୁ ତ ଆସିଛି, ସେଥିପାଇଁ ତ ଆସିଛି।
ଚାଲୁନି। ଗତକାଲି ଚାଲୁନଥିଲା? ଗତକାଲି ଚାଲୁନଥିଲା? ବକ୍ସ ପରେ ଗତକାଲି ଚାଲୁନଥିଲା? ଆପଣ କୋଉ ଜାଗା ଦଉନି ଏକ୍ସାଇଜ।
ଇନଫର୍ମେସନ ଦଉନ, ଇନଫର୍ମେସନ ଦଉନ।
ଏଇ ସବୁ ପୁରା କରିଦିଅନ୍ତୁ, ମୋତେ ବି ଦରକାର ଯେ ପୁରା ବନ୍ଦ ହେଇଯାଉ ଏକ୍ସାଇଜ ଡିପାର୍ଟମେଣ୍ଟ କାଲି। ତାହେଲେ ମୁଁ ପ୍ରେସ୍ କନଫରେନ୍ସ, ଆପଣ ପ୍ରାୟ ଜାଣିନାହାନ୍ତି ଯେ ହାଇକୋର୍ଟରୁ ଏ ଡ୍ୟାନ୍ସ ବାର ଏସବୁ ଜିନିଷ ସତ୍ୟ ମହାନ୍ତି କିଏ। ଆପଣଙ୍କୁ ବି, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କୁ ଜାଣିନି, ଆପଣ ପ୍ରାୟ ମୋତେ ବି ଜାଣିନାହାନ୍ତି ଯେ ସୈନିକ ସ୍କୁଲର ମେଜର ଜେନେରାଲ ସହିତ କଥା ହେଉଛନ୍ତି। ଏଇ
କାହା କାହା ଘରେ ସମସ୍ତଙ୍କୁ
କାହାଠୁ ନେଇଛି, କାହାକୁ ଦେଇଛନ୍ତି, ଏବେ କରନ୍ତୁ ଫୋନ। ଏବେ କମିଶନରକୁ ଫୋନ କରନ୍ତୁ, ଆମେ ଆସିଛୁ ବୋଲି କରନ୍ତୁ, ଫୋନ କରନ୍ତୁ।
ଆରେଷ୍ଟ ଦେଲେ କି?
ଯୋଉଟା କହୁଛନ୍ତି ସେଟା କରିକି ଦେଖାନ୍ତୁ। ଫୋନ କରନ୍ତୁ। କଣ ପାଇଁ ଫୋନ କରୁନାହାନ୍ତି? ଫୋନ କରୁନାହାନ୍ତି?
ମୋବାଇଲଟା ବନ୍ଦ ହେଇଯାଇଛି ମ୍ୟାଡ଼ାମ,
ଆଉ
ଅନ୍ କରନ୍ତୁ, ଚାର୍ଜ ବସାନ୍ତୁ, ଚାର୍ଜ ବସାନ୍ତୁ,
ନାଇଁ, ଆରେ
ସେଇଥିପାଇଁ ପ୍ରଶାନ୍ତ ଡାକୁଛି।
ଚାର୍ଜ ବସାନ୍ତୁ, ଫୋନ କରନ୍ତୁ, କମିଶନରକୁ ଫୋନ କରନ୍ତୁ ଏବେ।
ନମ୍ବରଟା, ନମ୍ବରଟା ଦିଅ, ମୁଁ ମୋ ଫୋନରେ ଲଗାଉଛି।
ଭେଣ୍ଡର ମାନେ
ନମ୍ବରଟା ଦିଅ।
କମିଶନର ନମ୍ବରଟା କେମିତି?
ଏତେ ପିସଫୁଲି, କେତେ ପିସଫୁଲି ଆଉ କରାଯାଆନ୍ତା,
ଆପଣ ଫୋନ କରୁନାହାନ୍ତି?
କୋଅପରେଟ୍ କରିବା କଥା।
କେତେ ପିସଫୁଲି କରାଯାଆନ୍ତା।
ବହୁତ ବଢ଼ିଆ ଆଜ୍ଞା ମ୍ୟାଡ଼ାମ। ମୋ ଜାଗା ପୂର୍ବରୁ ଯଦି ପୂର୍ବରୁ ମୋ ଗାଡ଼ିଟା ବୁଲେଇଲି,
ଶୁଣନ୍ତୁ, ଆପଣ କିଛି କ୍ଲେମ କରନ୍ତୁନି। କଣ ହେଇଛି କଣ ନ ହେଇଛି ଆମେ ବେଟର ଜାଣିଛୁ, ହେଲା?
ମତେ ଟାର୍ଗେଟ କରାହେଲା।
କିଏ ଟାର୍ଗେଟ କରିନାହାନ୍ତି।
କିଛି ଟାର୍ଗେଟ କରାଯାଏନି, ଅଲ୍ ଟୋଟାଲ ଚାରିଆଡେ ହେଇଛି।
ଫାଷ୍ଟ ଆପଣ ନିଜେ କ୍ଲିନ୍ ହୁଅନ୍ତୁ। ନିଜେ କ୍ଲିନ୍ ହେଲା ପରେ ଆଉ କାହା କଥା କହିବେ, ହେଲା?
ଆଚ୍ଛା, ଆପଣ ଆଉ
ଆପଣ ନିଜେ
ଥ୍ରୁ ଦ ଟାଉନ ସବୁ
ପୂର୍ବରୁ
କ୍ଲିନ୍ ନାହିଁ, ଆପଣ
ଅଛି।
ଆପଣ ଆଚ୍ଛା, ମୁଁ ଆପଣ ଯାହା ବି କରନ୍ତୁ, ହାଇକୋର୍ଟକୁ ମୁଁ ତ ଯିବା କଥା ଯିବି ଆଜି ମ୍ୟାଡ଼ାମ।
କାହା କହୁଛନ୍ତି? ମିସବିହେଭ ଫାଷ୍ଟ ଆପଣ ଲେଡି ଅଫିସରକୁ କାହାକୁ ମିସବିହେଭ କରିବେ ଆପଣ? ଲେଡି ଅଫିସର ଉପରେ ହାତ କିଏ ରଖିବାକୁ କହିଲେ ଆପଣଙ୍କୁ?
ଆଚ୍ଛା, ମୁଁ ଲେଡି ଅଫିସର ହାତ ରଖେଇଥିଲି?
ଇଏ କିଏ ମେଲ୍ ଅଫିସର କି?
ମୁଁ ହାତ ରଖେଇଥିଲି?
ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ନା ନାଇଁ ଆପଣ?
ହଁ ମ୍ୟାଡ଼ାମ, superintendent,
ମିସବିହେଭ କାହାକୁ କରିବେ ଫାଷ୍ଟ
ଏଇ ରେଜିଷ୍ଟର
ମ୍ୟାଡ଼ାମ superintendent,
ଆପଣ କୁହନ୍ତୁ।
ମଗେଇଲ କି?
ମ୍ୟାଡ଼ାମ superintendent, ଠିକ ଅଛି, ଠିକ
ଏ ରେଜିଷ୍ଟର।
ଭେଣ୍ଡର ଭେଣ୍ଡର ହିସାବରେ ଭଦ୍ର ବ୍ୟବହାର ଦେଖିବେ, ଠିକ ଅଛି?
ଅଛି।
ଭଦ୍ର
ପେନ୍ ପେପର ଆମକୁ ବି କରି ଆସୁଛି। ଗୋଟେ ଥର ଏକ୍ସକ୍ୟୁଜ କରାହବ, ସେକେଣ୍ଡ ଟାଇମ୍ ନେଇ।
ଦେଖ, ଧର ତ, କର ତ।
ପ୍ରଶାନ୍ତ।
କିଛି ନାହିଁ, ଆପଣ ସବୁ ଆଇଆର୍ କାଢ଼ନ୍ତୁ ସବୁ ଜାଗାର।
ହଁ ହଁ, ଠିକ ଅଛି। ଆପଣ ଲାଇସେନ୍ସ କପି ଫାଷ୍ଟ ଦେଖାନ୍ତୁ, ଲାଇସେନ୍ସ କପି ଦେଖାନ୍ତୁ।
ଆପଣ ଯାହା କରିବାର ଅଛି କରନ୍ତୁ।
ଆପଣ ଲାଇସେନ୍ସ କପି, ଦୋକାନ କେମିତି ଖୋଲିଲେ ୱିଦାଉଟ୍ ଲାଇସେନ୍ସ କପିରେ? ଲାଇସେନ୍ସ କପି ଦେଖାନ୍ତୁ।
ବିନା ଲାଇସେନ୍ସ ହଁ, ଲାଇସେନ୍ସ ନାହିଁ।
ଦେଖ, ସବୁ ଜାଗା ବାହାରେ ସବୁ କ'ଣ କ'ଣ ଅଛି ଗୃହ ଦେଖନ୍ତୁ। ତା ବାହାରେ କ'ଣ କ'ଣ ମରା ହେଇଛି ଦେଖନ୍ତୁ। ଆମ ଅଫିସର ସେ ଇଏ ବହି ଯାଉନ, ଦେଖିବ ସବୁ କ'ଣ କ'ଣ ଅଛି କ'ଣ ନାହିଁ ତାର ସବୁ ଭିତରେ।
ହଁ, ରେଜିଷ୍ଟ କଲା, ଡ୍ୟୁରିଂ ଇନ୍ସପେକ୍ସନ ରେଜିଷ୍ଟ କଲେ ବୋଲି ଲେଖ। ସେ ଗ୍ରାଉଣ୍ଡରେ ଏସ୍ଆଇଆର୍ ହବ। ଆଉ ଯିଏ ଲାଇସେନ୍ସ, ଇଏ ନିଜେ ଲାଇସେନ୍ସ ତ
ଆଜ୍ଞା, ସବୁ ପଏଣ୍ଟ ଯାକ ନେଇକି ସବୁ ଲେଖିବେ। ଆଜ୍ଞା, ଭେଣ୍ଡର
ଭେଣ୍ଡର, ହଁ।
ପ୍ରଶାନ୍ତ,
ପ୍ରଶାନ୍ତ, ଲାଇସେନ୍ସ କପି ସବୁ ଆଣ ଆଣ।
ଚାର୍ଜରଟା ଦିଅ, ଚାର୍ଜରଟା ଦେ। ଆଉ ଯେତିକି ସେ ଭିଡ଼ିଓ ଯେଉଁ 142ଟା ଯେଉଁଟା ଆମ ଗ୍ରୁପରେ ଲେଖିଲୁ, ଏକ୍ସାଇଜ୍ର ଗ୍ରୁପରେ, ଏବଂ କାଲି ପ୍ରେସ୍ କନଫରେନ୍ସ ପାଇଁ ରେଡ଼ି।
ସେଲ୍ସମ୍ୟାନ୍ ଆମର ପ୍ଲେନ୍ ପେପର ଆଣ। ପ୍ରେସିଡେଣ୍ଟ ପଣିଆ ଦେଖେଉଛନ୍ତି, ଆମେ ଜାଣିଛୁ ହେଲା।
ହଁ, ଠିକ୍ ଅଛି, ଦେଖନ୍ତୁ।
ପ୍ରେସ୍ କନଫରେନ୍ସ ଆଉ କୋଉ କନଫରେନ୍ସରେ ଆପଣ ଯାଉନାହାନ୍ତି?
ମ୍ୟାଡ଼ାମ, ଆପଣଙ୍କ ଜାଗାରେ ଆପଣଙ୍କୁ
କଣ କାହାକୁ ଉଚ୍ଚ ଆବାଜ କାଢିକି କହୁଛନ୍ତି?
ବେଶୀ ବେଶୀ ବେଶୀ
କହୁଛି,
ହଁ, କାହାକୁ ଉଚ୍ଚ ଆବାଜ କାଢିକି କହୁଛନ୍ତି?
ସାଉଣ୍ଡ କରନି,
ଆପଣଙ୍କୁ କହୁଛି, ମାରିବେ
ହଁ ହଁ,
ବେଶୀ ସାଉଣ୍ଡ।
ବର୍ତ୍ତମାନ
କିଏ ମାରିବା କଥା କିଏ ଉଠେଇଛି? ମାରିବା କଥା କିଏ ଉଠେଇଛି?
ଆପଣଙ୍କୁ କହୁଛି, ଆପଣଙ୍କ ଜାଗାରେ ଆପଣ ସବୁଠୁ ବଡ଼ କହିବି ସୈନିକ ସ୍କୁଲର ମୁଁ, ଆପଣ ସବୁଠୁ ବଡ଼ କରପ୍ଟେଡ୍ ଅଫିସର, ଆପଣଙ୍କ ଜାଗାରେ ସବୁ ଜାଗାରେ।
ହଁ, କଣଟା କହିବେ କହୁନାହାନ୍ତି? କୁହନ୍ତୁ। ହଁ, କୁହନ୍ତୁ। ହଁ, ପ୍ରୁଫ୍ ଦିଅ ମତେ, ପ୍ରୁଫ୍ ଦିଅ ମତେ, ପ୍ରୁଫ୍ ଦରକାର।
ଶୁଣ ଶୁଣ
ଜାଣିଲେ କେମିତି କୁହନ୍ତୁ।
ଶୁଣ, ନିଜେ ଆଗ ଠିକରେ ରହ, ନିଜେ ଠିକରେ ରହ।
ହୁଁ,
କାହିଁକି ଯାଇକି ଗାଡି ଆଗରେ ବସିଥିଲ?
ଗାଡ଼ି ଆଗରେ କାହିଁକି ବସିଲି ମ୍ୟାଡ଼ାମ?
ହଁ,
ମୋତେ ଯେତେବେଳେ ଅନ୍ୟ ଜାଗାରୁ ବାଇପାସ୍ କରିକି, ଠିକ୍ ଅଛି, କ'ଣ ବନ୍ଦ କ୍ୟାନସେଲ ତ
ଆଉ ଏକ୍ସପ୍ଲେନେସନ ଦିଅନି, ଏକ୍ସପ୍ଲେନେସନ ଦିଅନି, ଏକ୍ସପ୍ଲେନେସନ ଦିଅନି, ଚୁପଚାପ। ଆମେ ଯାହା କରିବା କଥା, କ୍ୟାନସେଲ ହବ କଣ ହବ ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବ। ତମେ ଆଗ ହବ ଯାହା ହବ, ଚାଲ।
ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଆଜି ବି କହୁଛି ଯେ ଏତିକି ମ୍ୟାଡ଼ାମ, ଏ ଜାଗାକୁ 22 ବର୍ଷ ଧରିକି
ସେ ଯେତେ ବର୍ଷ କର, ତମେ ଭେଣ୍ଡର, ମାନେ ଭେଣ୍ଡର କିଛି ଆଟିଚ୍ୟୁଡ ହିଁ ନାହିଁ।
ନାଇଁ ହେଇଥିବ ମ୍ୟାଡ଼ାମ।
ଭେଣ୍ଡର ଆଟିଚ୍ୟୁଡ କିଛି ନାହିଁ, ଆଟିଚ୍ୟୁଡ ନାହିଁ ଯେ ଜଣେ ଲାଇସେନ୍ସି ହେଲେ ଯୋଉଗୁଡା କରିବା କଥା, ତମ ଆଟିଚ୍ୟୁଡ ହିଁ ନାହିଁ।
ଯଦି ମୋର ଆଟିଚ୍ୟୁଡ ନାହିଁ, ଆପଣମାନଙ୍କ ଭିତରେ, ଆପଣଙ୍କର ଦୁଇଟା ପୁଅ ଭିତରେ ଆପଣ ବାଇଫର୍କେଟ୍ କରିବେ? ଆପଣଙ୍କର ଯୋଡ଼େ ପୁଅ, ଗୋଟେ ପୁଅକୁ ଖାଇବାକୁ ଦେବେ ଏବଂ ଆଉ ଜଣଙ୍କୁ ଦେବେନି, ଏଇଆ ତ? ଯେ ଗୋଟାଏ ଜାଗାରୁ ଗୋଟାଏ ବାରକୁ ଆମେ ପ୍ରମୋଟ କରିବୁ ଏବଂ ଆଉ ଗୋଟାଏ ବାରକୁ ନାହିଁ, ଏଇଆ ତ?
ତମର ପ୍ରୋବ୍ଲେମ ହେଲା ପିଇ ଦେଇଛ ବହୁତ ଜୋରରେ, ତମ ହୋସରେ ନାହଁ, ହୋସରେ
ଓ, ମୁଁ ପିଇ ଦେଇଛି।
ଡେଲି ଡେଲି ମ୍ୟାଡାମ, ଆମେ ଯେତେ ଥର ବି ଆସିଛୁ ସେତେ ଥର ସେ ସେମିତି ହୁଅନ୍ତି।
ନାହଁ, ତମେ ହୋସରେ ନାହଁ, ସେଥିପାଇଁ ଅସୁବିଧା ହଉଛି। କଣ କି ଫ୍ରି ଟିକେ ପାଇଯାଇଛ ତ ସେଥିପାଇଁ ଅସୁବିଧା ହଉଛି।
ମୁଁ ଫ୍ରି
ହୁଁ, ଫ୍ରି ପାଇଯାଇଛ ପିଇବା ପାଇଁ ଭିତରେ, ସେଥିପାଇଁ ଅସୁବିଧା ସେଠି ହଉଛି।
ମ୍ୟାଡ଼ାମ, ମୁଁ ପିଇଛି କୋଉଠି 1:30 ପୂର୍ବରୁ? ଆଚ୍ଛା, ଯଦି ବି ପିଇଲି, କିଛି ଭୁଲ କରିଦେଲି କି?
ଡକ୍ଟର ପାଖକୁ ନେଇଯିବା। ଦେଖ, ଇଏ ଡିଏସସି ଆସିଲେ ଟିକେ।
ଆଜ୍ଞା, ପଚାଶ।
ଡିପାର୍ଟମେଣ୍ଟ ସେଇଠୁ ରାଇଟ୍ ଟର୍ନ କରି କାଲି କ'ଣ ସେ CCTV camera ଦେଖାଯିବନି ଯେ ଜାଗାକୁ ଆସିଲେ ବୋଲି? ଷ୍ଟାର୍ଟିଂ ପ୍ରଥମ ଯାଇଥିଲେ ଗ୍ରୁପକୁ 12ଟା 15ରେ।
ହ୍ୟାଲୋ ହ୍ୟାଲୋ,
କୋଉ ଜାଗାରେ ଆଜି ରେଡ୍ ହେଇଛି ଏକ୍ସେପ୍ଟ ଏ ଦୁଇଟା ଜାଗା? ଭିଣ୍ଡିକ୍ଟିଭନେସ୍ରେ କାଲି ମୁଁ କ'ଣ ଦେଇପାରିବିନି ଜିନିଷ?
ସେ ସେଠି ବସିଛି, ଏଇଟା ଏମିତି ଧରି ପକେଇଲା।
ନା ମ୍ୟାଡ଼ାମ, ମୁଁ ଜାଣିନି, ମୁଁ ଗୋଟେ
ଚୁପ୍, ସମସ୍ତେ ଦେଖିଛନ୍ତି। ଏଇଟା ଏମିତି ଧରି ପକେଇଲା।
ଆଚ୍ଛା, ଆପଣ ମ୍ୟାଡ଼ାମ
ଡିପାର୍ଟମେଣ୍ଟ
ଆପଣ ଅବଜେକ୍ଟ କାହିଁକି?
ତା ପିଠି ଫାଟିଥାନ୍ତା।
ଯୋଉ ପ୍ରଥମ ଯୋଉ ଆଲିଗେସନଟା ଲଗାଉଛନ୍ତି, ସେ ଆଲିଗେସନ ଭିଣ୍ଡିକ୍ଟିଭ କିଏ? ସତ୍ୟ ମହାନ୍ତିଙ୍କ କେହି ଭିଣ୍ଡିକ୍ଟିଭ ହେଇନାହାନ୍ତି।
ହଁ, ଯାଇଥିଲେ ମ୍ୟାଡ଼ାମ, ଏଇଠି You turn କରିକି ଆସିଲେ, ଅନ୍ୟ ଜାଗାରେ ଏତିକି ଜାଗା ଅଛି ଖୋଲା ଅଛି।
ନାଇଁ, ଏଇ ମତେ ସେଗୁଡ଼ା କୁହନ୍ତୁନି। ଶୁଣନ୍ତୁ, ସେଇଟା ବର୍ତ୍ତମାନ ଆଜି ନାହିଁ, ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେ ସ୍ପେଶାଲ ଡ୍ରାଇଭ୍ରେ କାହାକୁ ବି ଇଏ କରାହବ।
ଆମର ତ ବନ୍ଦ ଥିଲା, ଆମର ବନ୍ଦ ଥିଲା ନା, ଅନ୍ୟ ଜାଗାରେ ଦୁଇଟା ଜାଗା
ଜାଣିକି।
ତେଣୁ ଆମେ କିଛି ବୁଝିପାରିଲୁନି, ଆମେ କିଛି ବୁଝିପାରିଲୁନି,
ଖୋଲା ଥିଲା, ସେ you turn କରିକି ଆସିଛନ୍ତି ଏବଂ
ଆମେ କିଛି ବୁଝିପାରିଲୁନି। ଧର ଆପଣମାନେ ପହଞ୍ଚିଲେ, ଆମେ ପହଞ୍ଚିଲୁ, ଆମେ ତ ନଉଥିଲୁ, ଆପଣମାନେ ଉପସ୍ଥିତ ଥିଲେ। ହଠାତ୍ ସେ ଗାଡ଼ି ଉପରେ ବସିଲେ। ମୁଁ କହିଲି ତ ଗାଡ଼ି ଆଗରେ ଯାଇକି ଖୋଲିଲାଣି ବୋଧେ ଚକା ଫକା। ମୁଁ କହିଲି ଚକା ଫକା ଖୋଲିଲାଣି।
କି ମୁଁ ଭାବିଲି ସୁଇସାଇଡ୍ ଫୁଇସାଇଡ୍ କରିବା ପାଇଁ।
ମୁଁ କହିଲି ଦେଖି ସେ ଚକା ଫକା ଖୋଲିଲାଣି, ଅଜବ କଥା।
ତମେ ସେଠି ବସିଥିଲ, ବସ।
ହାତକୁ ଏମିତି ଧରନ୍ତୁନି, ଭଲରେ ନେଇକି ଗଲା ଭଳିଆ ଚାଲନ୍ତୁ।
ଆଜି ଯେତେ ଟାଉନରେ ଯେତେ ବାର୍ ଅଛି, ଅନସପ୍ ଅଛି, ଯେଉଁମାନେ ଲେଟ୍ ନାଇଟ୍ କରୁଛନ୍ତି ୱିଦାଉଟ୍ ପରମିସନ୍ ସବୁ, ତେଣୁକରି ଆମେ ଦେଖିକିରି ଗୋଟେ ଏୱେର୍ ବି ହେଇଯିବେ ଆଉ ଯିଏ ଇଲିଗାଲ କରୁଥିବ ତାକୁ ଆକ୍ସନ୍ ବି ନିଆଯାଇପାରିବ, ଏସ୍ଆଇଆର୍ କରାଯାଇପାରିବ।
ଆକ୍ସନ୍।
ସେ ଉଦ୍ଦେଶ୍ୟରେ ଆମେ ପୁରା ଟିମ୍ ଫର୍ମେସନ୍ କରିକିରି ସବୁ ଅଲ୍ ଟୋଟାଲ୍ ସପ୍ ଗୁଡ଼ାକ ଯେଉଁଟା ଓପନ୍ ଥିଲା ସବୁ ଆମର ରେଡ଼୍ ହେଇଥିଲା। ଏଇ ଟାଇମ୍ରେ ଆମର
ରେନ୍
ରେନ୍ ଦ କ୍ଲବ୍ ରେଷ୍ଟୁରାଣ୍ଟ ସାମ୍ନାରେ ତାଙ୍କର ଯିଏ ଓନର୍ ଆସିକିରି ଆମର ଭେହିକିଲ୍ ସାମ୍ନାରେ, ଓନର୍ଙ୍କ ନାଁଟା କ'ଣ କି?
ସତ୍ୟ
ସତ୍ୟ ମହାନ୍ତି, ଭେହିକିଲ୍ ସାମ୍ନାରେ ବସି ପଡ଼ିଲେ। ବସି ପଡ଼ିଲେ ଯେମିତି ମୁଁ ତାଙ୍କୁ ଆସିକିରି କହିଲି, ଆମେ ପିସଫୁଲି, ଆପଣ କୋଅପରେଟ୍ କରନ୍ତୁ, ଇନ୍ସପେକ୍ଟ ହିଁ ତ କରିବାର ଅଛି, ଭିଜିଟ୍ କରୁଛୁ ଆମେ। ବଟ୍ ସେ ମାନିଲେନି, ଓଲଟା ସେ ମାନେ ଗାଳି ଗୁଲଜ ଆରମ୍ଭ କଲେ ଆଉ ହଠାତ୍ ମୋର ଥାଏକୁ ପୁରା ଜାବିଦେଲେ, ମାନେ ହାତରେ ଲେଫ୍ଟ ଥାଇକୁ ପୁରା ଜାବୁଡ଼ି ଧରିଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବାକୁ ଲାଗିଲେ। ସେ ମାନିବାର ଅବସ୍ଥାରେ ନଥିଲେ। ବାଧ୍ୟ ହେଇକିରି ଆମେ ଆଇସିକୁ ଫୋନ୍ କଲୁ, ଲକ୍ଷ୍ମୀସାଗର ପିଏସ୍କୁ। ସେମାନେ ଯାଇକି ତାଙ୍କୁ ଧରିକିରି ଆସିଲେ, ଗୋଟେ ଏଫଆଇଆର୍ ଆମେ ଦେଇଛୁ।
ଆପଣ ରିଟିନ୍
ଦେଖନ୍ତୁ, ଲେଡ଼ି ଅଫିସରକୁ ମିସବିହେଭ୍ ଏଇଟା ଖାଲି ଇଲ୍ ଇଣ୍ଟେନସନ୍ର, ସେଥିପାଇଁ କୌଣସି ବାର୍ର ମାଲିକ ହେବା କି କୌଣସି ଲୋକ ହେବା କିଛି ଆବଶ୍ୟକତା ନାହିଁ। କେହି ବି ତାର ଇଲ୍ ଇଣ୍ଟେନସନ୍ ଥିଲେ, ଯାହାର ମାନେ ମାନସିକ ରୂପରେ ରୋଗୀ ହେଲେ, ହଁ, ସେଟା ତ ଚେକ୍ କଲେ ଜଣାପଡ଼ିବ।
ଡ୍ରଙ୍କ। ଭାବେ ରାତି ତମାମ ଚାଲିଥାଏ ବାର୍, ଯାହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ କମିଶନରଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ରାତି ଅଧିଆ ଅନେକ ବାର ଉପରେ ଚଢ଼ଉ କରାଯାଇଥିଲା। ତେବେ ଏହି କ୍ରମରେ ରେନ୍ ଦ କ୍ଲବ ଉପରେ ଯେଉଁଭଳି ଭାବେ ଅବକାରୀ ବିଭାଗର ଅଫିସରମାନେ ଯେତେବେଳେ ଚଢ଼ଉ କରିବାକୁ ଯାଇଥିଲେ, ସେ ସମୟରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ଅଭଦ୍ର ବ୍ୟବହାର କରିବା ସହିତ ବାର ଓନର ସତ୍ୟ ମହାନ୍ତି ଏଭଳି ଭାବେ ଅଶାଳୀନ ବ୍ୟବହାର କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଶେଷରେ ସୁମତି ତ୍ରିପାଠୀ, ଯିଏ ଏକ୍ସାଇଜ୍ ଅଧୀକ୍ଷକ ଅଛନ୍ତି, ତାଙ୍କ ତରଫରୁ ଲକ୍ଷ୍ମୀସାଗର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି, ଯେଉଁ ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଲକ୍ଷ୍ମୀସାଗର ଥାନାରେ ରେନ୍ ଦ କ୍ଲବର ମାଲିକ ସତ୍ୟ ମହାନ୍ତିକୁ ଅଟକ ମଧ୍ୟ ରଖିଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଆପଣ ଦେଖିପାରୁଥିବେ, ତମାମ ଏକ୍ସାଇଜ୍ ଅଫିସର ଉପସ୍ଥିତ ଅଛନ୍ତି। ତମାମ ଏକ୍ସାଇଜ୍ ଅଫିସରଙ୍କ ପକ୍ଷରୁ ଆଜି ଏ ଘଟଣାକୁ ନେଇ ସମସ୍ତେ ତାଜୁବ ହୋଇଯାଇଥିଲେ, କାରଣ ରାତି ଅଧରେ ଯେତେବେଳେ ଆଇନକୁ ନେଇ ଏଠି କଡ଼ା ଚେକିଂ କରାଯିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇଥିଲା, ସେ ସମୟରେ ସମସ୍ତ ଅବକାରୀ କାର୍ଯ୍ୟ ଯେଉଁମାନେ କାର୍ଯ୍ୟରତ ଅଫିସର ଅଛନ୍ତି, ସେମାନଙ୍କୁ କାର୍ଯ୍ୟରେ ବାଧା ଦେବା ସହିତ ଅବକାରୀ ଅଧୀକ୍ଷକଙ୍କୁ ଅତି ଅଶାଳୀନ ବ୍ୟବହାର ଏବଂ ମନ୍ତବ୍ୟ ପ୍ରଦର୍ଶନ କରିଥିଲେ ସତ୍ୟ ମହାନ୍ତି, ଯାହାକୁ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି, ମାମଲା ରୁଜୁ ହୋଇଛି ଏବଂ ସତ୍ୟ ମହାନ୍ତିକୁ ପୋଲିସ ଥାନାରେ ଅଟକ ରଖିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବାର୍ରେ ଅନୈତିକ କାର୍ଯ୍ୟ ଚାଲିଛି କି, ଯେଉଁଥିପାଇଁ ବାର୍ର ମାଲିକ ଏଭଳି ଭାବେ ରିଆକ୍ଟ କରୁଛନ୍ତି ଏବଂ ଅବକାରୀ ବିଭାଗର ଏଭଳି ସରପ୍ରାଇଜ୍ ଚେକିଂକୁ ନେଇ ନିଜେ ସରପ୍ରାଇଜ୍ ହେଇଯାଉଛନ୍ତି କି? ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।